ଆସିଥିଲୁ ବହୁତ ଆଶା କରି ବାଲେଶ୍ୱରରୁ, ଦେଖିଲା ବେଳେ ଆମେ ତ ଜାଣିନଥିନୁ ଆଉ ବନ୍ଦ ହେଇଯାଇଛି, ମନ ଦୁଃଖରେ ଫେରି ଯାଉଛୁ। ଆଉ
ଆମେ ତ ରାଜକନିକା ବ୍ଲକରୁ ଆସିଥିଲୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, କିନ୍ତୁ ବହୁତ ଆଶା ନେଇକି ଆସିଥିଲୁ, ଦେଖିଲୁ ତ ବନ୍ଦ, କି କରିବୁ, ମନ ଦୁଃଖରେ ଫେରିବା କଥା।
ନାଇଁ, ବହୁତ ତ ଖରାପ ଲାଗୁଛି। ଆକ୍ଚୁଆଲି ଏତେ ସଡନ୍ ବନ୍ଦ ହେଇଗଲା, କିଛି ଆନାଉନ୍ସମେଣ୍ଟ ନଥିଲା। ଆଜି ଆମେ ସକାଳୁ ଜଷ୍ଟ ପ୍ଲାନ୍ କରିକି ଆସିଲୁ ଯାଇକି ଚନ୍ଦ୍ରଭାଗାରୁ କୋଣାର୍କ ଆସିବୁ ବୋଲି, ବଟ୍ ଏବେ ଦେଖିକି ଆସି ପହଞ୍ଚିଲାକୁ ସିକ୍ୟୁରିଟି କହିଲେ କି ନାଇଁ, ବନ୍ଦ ହେଇଯାଇଛି ସଡନ୍। ତ ଯାହା ବି ହେଲେ ପ୍ଲାନ୍ କରିକି ଆସିଛୁ, ଏତେ ମାନେ ରେଣ୍ଟ ଦେଇକି ବି ଆସିବୁ ୟା ବୁଲିବାକୁ ଆସିବୁ, ସଡନ୍ ବନ୍ଦ ହେଇଯାଉଛି ମାନେ ବହୁତ ହି ଲସ୍ ହେଉଛି। ଆଇଦର ଆମର ହେଉଛି ଆଣ୍ଡ ଅଲସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ହେଉଛି ଟୁରିଜିମ୍ ପାଇଁ, ତ ବହୁତ ହି ଖରାପ ଲାଗୁଛି। ସୋ that
ନିଶ୍ଚିତ ଭାବରେ ଏହା ଗାଇଡ଼ ଏବଂ ଫଟୋଗ୍ରାଫର ଭାଇମାନଙ୍କ ପାଇଁ ଦୁଃଖଦ ଘଟଣା। ଗତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଏହି ପରିସ୍ଥିତି ହେଇଥିଲା। ଦୀର୍ଘ 8 ମାସ ପରେ ମନ୍ଦିର ଖୋଲିଥିଲା। ଆଉ ଏଇଟା ଯେଉଁ ସଡ଼ନ ନିଷ୍ପତ୍ତି ନିଆଗଲା, ଯେଉଁମାନେ ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି ଟୁରିଷ୍ଟଙ୍କ ଉପରେ, ତାଙ୍କର ସବୁଠାରୁ ବଡ଼ ଚିନ୍ତାର କାରଣ ତାଙ୍କର ପରିବାର କେମିତି ସେମାନେ ପୋଷଣ କରିବେ। ଯେଉଁମାନେ ମନ୍ଦିର ଉପରେ ନିର୍ଭର କରୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ହେଉ ବା ଚା ଦୋକାନୀଟେ ହେଉ, ଠେଲା ଗାଡ଼ିଟେ ହେଉ କି ଝାଲମୁଢ଼ି ବିକ୍ରି ଯେଉଁମାନେ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପକାଇବ। ଆଉ ମୋର ବି ସମସ୍ତଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ଏଇ ଅଞ୍ଚଳରେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରନ୍ତୁ ଏବଂ ନିଜେ ସୁରକ୍ଷିତ ରହନ୍ତୁ ଏବଂ ଅନ୍ୟକୁ ସଚେତନ କରାନ୍ତୁ।
ବିଶେଷ କରି ଆମେମାନେ ସବୁ ଏଇ ଫଟୋଗ୍ରାଫି ଉପରେ ନିର୍ଭର କରୁ। କୋଣାର୍କ ଅଞ୍ଚଳର ସମ୍ପୂର୍ଣ୍ଣ କହିଲେ ଫାଳେ, ମାନେ ଏକାଧିକ ଅଂଶ ସମୁଦ୍ର, ଏକାଧିକ ଅଂଶ ଜଙ୍ଗଲ। ଆଉ ଏ ଅଞ୍ଚଳର ଅଧିକାଂଶ ଲୋକ ଏଇ କୋଣାର୍କ ମନ୍ଦିର ଉପରେ ନିର୍ଭର କରନ୍ତି। ଆମେ ମଧ୍ୟ ଫଟୋଗ୍ରାଫି କରି ଗୁଜୁରାଣ ମେଣ୍ଟେନ୍ କରୁ। ଆଉ କୋଣାର୍କ ମନ୍ଦିର ବନ୍ଦ ହେଇଯିବା ପରେ ଏଇ କୋଭିଡ଼ କଟକଣା ସକାଶେ ବର୍ତ୍ତମାନ ଆମ ପରିବାର ଅସନ୍ତୋଷରେ ଚଳୁଛନ୍ତି। ଗୋଟେ ବର୍ଷ ଆମେ ଡିଟେନ୍ ରହିଲୁ। ଗୋଟେ ବର୍ଷ ପରେ 2-4 ମାସ ଚଳିବା ପରେ ବର୍ତ୍ତମାନ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ପୁଣି ଟିକେ ସୁଧି ଆସିବା ପରେ ପୁଣି ଏଇ କୋଭିଡ଼ କଟକଣାରେ କୋଣାର୍କ ମନ୍ଦିର ବନ୍ଦ ରହିଲାଣି। କ'ଣ କରିବୁ? ମାନେ ଏତ ସବୁ ସରକାରଙ୍କୁ ଆମେ ଅନୁରୋଧ କରିବା କଥା, କୋଣାର୍କ ମନ୍ଦିର କେମିତି ବନ୍ଦ ନ ହେଉ ଆଉ ଆମ ଏ ଅଞ୍ଚଳ କେମିତି ଯେଉଁ କୋଭିଡ଼ କଟକଣା ସକାଶେ ପ୍ରୋବ୍ଲେମ୍ ଫେସ୍ କରୁଛି, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।